ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖୋର୍ଦ୍ଧା ଡିଓଙ୍କ ନିର୍ଦ୍ଦେଶ, ବିନା ୟୁନିଫର୍ମରେ ସ୍କୁଲ ଆସିଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏନେଇ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନଥିଲେ ବି କଡ଼ା ଚେତାବନୀ ଦିଆଯାଇଛି। ଏହାପରେ ବ୍ଲକ ଶିକ୍ଷା ଅଧିକାରୀମାନେ ନିର୍ଦ୍ଦେଶନାମା ଜାରି କରିଛନ୍ତି। କେତେଜଣ ବିଓ ଶିକ୍ଷକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ କାର୍ଯ୍ୟାନୁଷ୍ଠାନ ନେଇ ତତ୍ପରତା ପ୍ରକାଶ କରିଛନ୍ତି। ଗୋଟିଏ ପଟେ ତିନି ଦଫା ଦାବି ପୂରଣ ନେଇ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଡ୍ରେସ୍ କୋଡ୍ ବର୍ଜନ କରିଥିଲା ବେଳେ ଅନ୍ୟପକ୍ଷରେ ଖୋର୍ଦ୍ଧା ଜିଲ୍ଲା ଡିଓଙ୍କ ନିର୍ଦ୍ଦେଶ କ୍ରମେ ବିଓମାନଙ୍କର ଏଭଳି ନିର୍ଦ୍ଦେଶମାନଙ୍କୁ ନେଇ ଅସନ୍ତୋଷ ବଢ଼ିଛି। ଜଟଣୀ ବ୍ଲକ ବିଓ ଜାରି କରିଥିବା ଏକ ନିର୍ଦ୍ଦେଶନାମାରେ କହିଛନ୍ତି ଯେ ମାର୍ଚ୍ଚ 23ରେ ଖୋର୍ଦ୍ଧା ଜିଲ୍ଲା ଡିଓ ଜଟଣୀ ବ୍ଲକର ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ। ଏହି ସମୟରେ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ବିନା ୟୁନିଫର୍ମରେ ସ୍କୁଲକୁ ଆସିଥିଲେ। ତେଣୁ ସେମାନେ ରାଜ୍ୟ ସରକାରଙ୍କ ଅପିଲକ ପାଳନ କରୁନଥିବା ନେଇ ଦେଖି ନିୟମ ପାଳନ କରିବା ପାଇଁ ଖୋର୍ଦ୍ଧା ଡିଓ ନିର୍ଦ୍ଦେଶ ଦେଇଥିବା ନେଇ ବିଓ ଏହି ଚିଠିରେ ଉଲ୍ଲେଖ କରିଛନ୍ତି।
ଯୋଉ ଡ୍ରେସ୍ ପିନ୍ଧିକି ଆସିବେ ଟିଚର ମାନେ, ଯୋଉ ବିନା ଡ୍ରେସ୍ ସବୁ ଆସୁଛନ୍ତି ଡ୍ରେସ୍ କୋଡରେ, ସେମାନଙ୍କ ଉପରେ କିଛି ଅର୍ଡର ଆମର ବାହାରିଥିଲା କି?
ଅର୍ଡର ନୁହେଁ, ସେଇଟା ତ ଅଛି ଆଗରୁ, ମାନେ ୟୁନିଫର୍ମ ପିଲା ଲୋକ ଆସିବେ ବୋଲି ତାକୁ ଇଆଡୁ ସିଆଡୁ କିମ୍ବୁତ କାବାର କରୁଛନ୍ତି।
ଆଜ୍ଞା, ମାନେ ଆମର ଆମ ଅଫିସରୁ କିଛି ବାହାରିଥିଲା କି, ମାନେ ଅର୍ଡର ବାହାରିଥିଲା?
ନା, ଅଫିସ ଦିଆହେଇ ନାହିଁ, ନିୟମ ଅଛି, ବାହାରିବ କଣ ଆଉ, ସେଟାକୁ କୁହାହେଇଛି ସମସ୍ତଙ୍କୁ ତାଙ୍କ ୟୁନିଫର୍ମ ପିନ୍ଧିକି ଆସିବେ। ଟିଚର ମାନେ ୟୁନିଫର୍ମ ଆସିଲେ ତାର ଯୋଉ ମର୍ଯ୍ୟାଦା ରହିବ, ଆଉ କଣ ବିନା ୟୁନିଫର୍ମ ଭଲ ଲାଗିବ କି?
ମାନେ ଏମାନଙ୍କର ଗୋଟେ ଷ୍ଟ୍ରାଇକ୍ ନିର୍ଦ୍ଦେଶ ବା ଷ୍ଟ୍ରାଇକ୍ କରିଛନ୍ତି ଯେ ଏତେ ଦିନ ପର୍ଯ୍ୟନ୍ତ।
ତାଙ୍କୁ ତ ଗଭର୍ଣ୍ଣମେଣ୍ଟ କହିଛି ତମ କଥା ବୁଝିବ ବୋଲି, ମନ୍ତ୍ରୀ ତାଙ୍କୁ ରିକ୍ୱେଷ୍ଟ କଲେ, କହିଛନ୍ତି ନା ମନ୍ତ୍ରୀ।
ଆଚ୍ଛା,
ମନ୍ତ୍ରୀ କହିଛନ୍ତି ତ ତମ ତାଙ୍କ କଥା ଡିମାଣ୍ଡ କଥା ଆମେ ବୁଝୁଛୁ, ବ୍ୟସ୍ତ ହେବାର ନାହିଁ।
କିନ୍ତୁ
ତା ଭିତରେ କିଏ ବଦମାସି ବୋଲି କରିବ ତ କରୁଥିବ କହୁଥିବ ଏଇଆ।
ଓହୋ ହୋ, ନାଇଁ, ଆପଣ କୋଉଠି କହିଛନ୍ତି କି କୋଉଠି ଯେ ଆପଣମାନେ ସବୁ ପିନ୍ଧିକି ଆସନ୍ତୁ ନହେଲେ ଆକ୍ସନ ନବ, କୋଉ ଜାଗାରେ କହିଛନ୍ତି ନା?
ଶୁଣନ୍ତୁ, ନିୟମଟା ନ ମାନିଲେ ତ ଆକ୍ସନ ହବ ନିଶ୍ଚିତ। ବୁଝିଲେ କି? ନିୟମ ଯଦି ନ ମାନିବେ, ମନ ଇଚ୍ଛା କିଏ ଆସିବ, କିଏ ଡ୍ରେସ୍ ପିନ୍ଧିକି ଆସିବ, ଏଜୁକେସନ ଇନଷ୍ଟିଟ୍ୟୁସନ ଯେମିତି ଆସିବା କଥା ଆସିବେ ନା ନାଇଁ?
ଆଚ୍ଛା, ତାହେଲେ ସାର୍ ବର୍ତ୍ତମାନ ସୁଦ୍ଧା ବି ଆଜି ବି ବିଭିନ୍ନ ସ୍କୁଲରେ ମଧ୍ୟ ପିନ୍ଧିକି ଆସିନାହାନ୍ତି, ସେମାନଙ୍କ ଉପରେ କଣ ଆକ୍ସନ ହବ?
ହଁ, ନଜରକୁ ଆସିବ, ଆକ୍ସନ ହବ।
ଆଚ୍ଛା, ନାଇଁ, ବହୁତ
ନଜରକୁ ଆସିବ, ଯଦି କିଏ ଆଭଏଡ କରୁଛନ୍ତି ଜାଣି ଶୁଣି, ନିଶ୍ଚିତ ଆକ୍ସନ ହବ।
ହଉ, ତାହେଲେ କାଲି ଷ୍ଟ୍ରିକ୍ଟଲି ଆପଣ କହିଦେଇଛନ୍ତି ଯୋଉମାନେ ଡ୍ରେସରେ ନ ଆସିବେ।
ହଁ, ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ ସମସ୍ତେ।
ଆଚ୍ଛା ସାର୍, ବର୍ତ୍ତମାନ ତାହେଲେ ଆଜି ତ ଫଲୋ ଅପ୍ କରିଥିବେ ନା? ଆଜି ବହୁତ ସ୍କୁଲରେ ମଧ୍ୟ ପିନ୍ଧିକି ଆସିନାହାନ୍ତି।
ଯିଏ ନ ଆସୁଛନ୍ତି ତାଙ୍କର ଦେଖାହବ। ମୁଁ କୁହାହେଇଛି, ବିଓ ମାନଙ୍କୁ କୁହାହେଇଛି କାହିଁକି ଆସୁନାହାନ୍ତି, କାହିଁକି ଆଭଏଡ କରୁଛନ୍ତି। ଯେଉଁମାନେ ଇନଡିସିପ୍ଲିନ ହେବେ ତାଙ୍କ ଉପରେ ଆକ୍ସନ ନିଆହବ ନିଶ୍ଚିତ।